ଗାଇସ୍, ଶୁଭ ସକାଳ, ଶୁଭ ପ୍ରଣାମ ଦେଇ ବର୍ତ୍ତମାନ ବାହାରିଲି ସେଇ ପ୍ରୋଗ୍ରାମ ଯାହା ଗତକାଲି ଭିଡ଼ିଓରେ ମଧ୍ୟ ଦେଇଥିଲି ରାତିରେ, ଆଜିର ସକାଳରେ ମଧ୍ୟ ସେଇ କଥା। ବର୍ତ୍ତମାନ ଯିବା, ଦେଖିବା। ଆଉ ଦେଖିବା ପୂର୍ବରୁ ମୋର ନୂଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ଆଉ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସେ ସାହସ ବାନ୍ଧି ଦିଅନ୍ତୁ। ଆଉ ଯେଉଁ ପୁରୁଣା ବନ୍ଧୁମାନେ ମୋର ଅଛନ୍ତି, ସେମାନଙ୍କୁ ଠାକୁରଙ୍କ ପାଖରେ ସେଇ ଗୋଟିଏ ଅନୁସରଣର ଭିକ୍ଷା ମାଗୁଛି, ତାଙ୍କ ଚଲାପଥ ସଦା ସର୍ବଦା କୁସୁମିତ ହେଉ। ଆଉ ବିଶେଷ ବିଶେଷ ଧନ୍ୟବାଦ ସେ ବନ୍ଧୁମାନଙ୍କୁ। ଚାଲନ୍ତୁ ବନ୍ଧୁ, ଯିବା ମୋର ଆଜିର ଏଇ ବ୍ଲଗ୍ସରେ ଦେଖିବା ଯାହା କହିଥିଲି ଗତକାଲି ରାତିରେ, ଦେଖିବା ତ। ଚାଲନ୍ତୁ ଆଜି ଯିବା ମୋର ସେଇ ବ୍ଲଗ୍ସରେ। ବର୍ତ୍ତମାନ ମୀରା, କୋଇଲି ଦି ଜଣ ଯାକ ସ୍କୁଲକୁ ବାହାରିଲେଣି। କୁଆଡ଼େ ଯିବ?
ସ୍କୁଲ, ବିଦ୍ୟାଳୟ।
ବିଦ୍ୟାଳୟ ଯିବ? ଆଚ୍ଛା ହଉ, ଯିବ ଯେ ଆଜି ଗୋଟେ ଜିନିଷ ହବ।
ତାଳ ପିଠା।
ତାଳ ପିଠା।
ତାଳ ପିଠା।
ବର୍ତ୍ତମାନ ତାଳ ଏଠି ଚାରିଟା ତାଳ ଗତକାଲି ଆଣିଥିଲି। ସୋମୁ ଭାଇ କହିଥିଲେ ଆସି ନେବା ପାଇଁ, ସେ ଆସିଲେନି, ନ ଆସିଲେ ନାହିଁ। ବର୍ତ୍ତମାନ ତାଳ ଏଠି ବୋଉ ଆମର ଛଡ଼େଇ ସାରିଲାଣି। ଦି ଜଣ ମୀରା କୋଇଲି ଦି ଜଣ ଯାକ ମଧ୍ୟ ଅଛନ୍ତି। ଆଚ୍ଛା, ତମେ ପାଚିଲା ତାଳ ଖାଇଛ?
ନା।
ଖାଇବ?
ମୁଁ ଥରେ ଖାଇଥିଲି ଯେ କଞ୍ଚା ତାଳ।
କଞ୍ଚା ତାଳ ଖାଇଥିଲ, ତାଳ ସଜ ଖାଇଥିଲ।
ମୁଁ ବି ଥରେ।
ଆଉ ବର୍ତ୍ତମାନ ଏଠି ତାଳ ଆସିକି ଛଡ଼େଇ ସାରିଲାଣି ବୋଉ, ଚୋପା ଛଡ଼େଇକି ଥୋଇଛି, ତାକୁ ଘଷିବ। ଦେଖିବା କେମିତି ବୋଉ ଘଷୁଛି। ଆଉ ତମେ ଯାଅ ସ୍କୁଲ, ସ୍କୁଲ ଆସିଲା ବେଳକୁ ପିଠା ହେଇଥିବ, ଆଉ ଖାଇବ ଟି?
ହେଇଥିବ।
ଆଁ?
ମାମା, ତା ମଞ୍ଜିଟା କି ଯା, ମୁଁ ଦେଖିବି।
ବର୍ତ୍ତମାନ ବୋଉ ଆମର ଛଡ଼ଉଛି।
ଘଷୁଛି।
ଘଷୁଛି ମାମା, ପାଣି ଦେଇକି ଘଷୁଛି।
ହଉ।
ରସ ବାହାରୁଛି ତ? ହଁ ରେ, ବହୁଛି ତଳେ ପଡ଼ିଛ ନହେଲେ ରସ ତକ।
ଗରମ ପାଣି ଆଣିବି।
ପୁରା ବୋଉ ଘଷିବାରେ ଏକ୍ସପର୍ଟ ହେଇଗଲାଣି, ଆଗରୁ କରିଛି ଜାଣିଛି।
ହାଇ, ଆମେ ଯାଉଛୁ ବିଦ୍ୟାଳୟ।
ତେଣୁ ସେ ଦି ଭଉଣୀ ଯାକ ଗଲେଣି ସ୍କୁଲକୁ। ବୋଉ ଗୋଟିଏ ତାଳର ଗୋଟିଏ ପାଖୁଡ଼ା ତାକୁ ଚୋପା ଛଡ଼େଇ ରସ ବାହାର କରିସାରିଲାଣି ପ୍ରାୟ, ଆହୁରି ଅଛି ସେ ଦୁଇଟି ପାଖୁଡ଼ା, ତାକୁ ରସ ଛଡ଼େଇବ। ବର୍ତ୍ତମାନ ଆସି ପହଞ୍ଚିଗଲି ସେ ଅଭୁଲା ସ୍ମୃତି ପାଖରେ। ଜାଣିଛନ୍ତି ନା, ଚିହ୍ନିଛନ୍ତି ତାଙ୍କୁ? ବନ୍ଦନାଜୀ। ଆଜି ଗୋଟେ ଗୀତ ଯାଉଛି।
ହଁ, ଭଜନଟି ବହୁତ ସୁନ୍ଦର ହେଇଛି।
କମନୁ ମନ।
ମୋତେ ଭଲ ଲାଗିଛି।
ଭଲ ଲାଗିଛି। ଗୀତଟା କ'ଣ?
ନାଗ କହେ ନାଗୁଣୀର ଶୁଣ ଶିବ ମହିମା।
ଟିକେ ଗାଇକି ଶୁଣିଲେ ହବନି?
ନାଗ କହେ ନାଗୁଣୀ କି ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀ କି ଶୁଣଲୋ ଶିବ ମହିମା, ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା। ଏଇଠି ବନ୍ଧୁ ରହୁଛି। ମୋ ଚ୍ୟାନେଲ୍ ବନ୍ଦନା କ୍ରିଏସନ୍ ୱାନ୍କୁ ସର୍ଚ୍ଚ କରିକି ଦେଖନ୍ତୁ, ଭଜନଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ବର୍ତ୍ତମାନ ଆମର ସରିଲାଣି ତାଳ ସବୁ ଯାକ, ବୋଉ ଘଷି ସାରିଲାଣି, ଏଠି ଥୁଆ ହେଇଛି ଘଷା ହେଇକି। ତାପରେ ଯିବା, ଚାଉଳ ଶୁଖିଛି, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପରେ ଦେଖିବା ପିଠା କେମିତି ହେଉଛି। ଚାଉଳ ଏଠି ଶୁଖା ହେଇଛି, ବତୁରା ଯାଇଥିଲା, ଶୁଖା ଯାଇଛି। ତାପରେ ଇଏ ଟିକେ ଖରା ବାଜିଗଲା ପରେ ଯାଇକି ଚୁନା କରାହେବ। ଦେଖିବା ଚାଲନ୍ତୁ। ସମୟ ହେଇଗଲା 3:30। ମୀରା କୋହଲିଙ୍କର ବର୍ତ୍ତମାନ ଛୁଟିର ସମୟ ହେଇଗଲାଣି, ସ୍କୁଲରୁ ସେ ଆସିବେ। ବର୍ତ୍ତମାନ ପିଠା ତ ସେତେବେଳୁ କରାହେଇନଥିଲା, ଏବେ ତ ଚୁନା ଆମେ ଆଣିକି ଆସିଲୁ। ଆଣିକି ଆସିବା ପରେ ବୋଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କେଉଁଠାରେ, ତାଳ ରସରେ ତାକୁ ଘାଣ୍ଟିକି ସମାନ କରୁଛି। ବର୍ତ୍ତମାନ ଚୁନା ଏଠି ଗୋଳଉଛି, ତାପରେ ଗୋଳା ସରିଲେ ତ ପିଠା କରିବା, ଖାଇବା। ଆଉ ଚୁନା ଆଉ ଉଷୁନା ଚଲା ତ ଆଉ ଖଦରା ହବ ନା, କେମିତି ହବ? ଏ ପଗଡ଼ ଚଲାଟା ପରା।
ଗୋଳୁଛି ତ ବସିକି। ଆଉ ପାଣି ଦିଆହବ?
ଇଟିଲି ଖାଇଲେ ହୁଅନ୍ତା।
ଇଟିଲି କିଏ ଥୋଉଥିବ? ଚକୁଳିଟା ଅଛି ସବୁଠୁ ବେଷ୍ଟ ନା। ବର୍ତ୍ତମାନ ବୋଉ ଲୁଣ ପକେଇଲାଣି। ବର୍ତ୍ତମାନ ପାଣି ଆହୁରି ମିଶେଇଲାଣି। ଗାଇସ୍, ବୋଉ ବର୍ତ୍ତମାନ ଆମର ଆରମ୍ଭ କରିବାକୁ ଗଲାଣି ଚକୁଳି ପିଠା। ଏ ତ ଥୁଆ ହେଇଛି, ଆପଣମାନେ ଦେଖୁଥିଲେ, ବୋଉ ଏବେ ଗୋଳୁଥିଲା, ତାପରେ ଆଣିକି ଏଠି ପହଞ୍ଚିଗଲାଣି। ଚୁଲିରେ ଲଗେଇଛି, ଧୀର ଆଞ୍ଚରେ ଚକୁଳି ପିଠା କରାଯିବ। ଯେଉଁ ଚକୁଳି ପିଠା ତାହା ହେଉଛି ତାଳ ରସରେ ପ୍ରସ୍ତୁତ। ଚୁଲିରେ ଦି ଜଣ ପଳେଇ ଆସିଲେ। ଆଉ ଚୁଲିରେ ବର୍ତ୍ତମାନ ଚାଲିଛି।
ମାମା ନେ ପିଠା ପାଟିଆ। ମୁଁ ଘୋଡ଼ା ପିଠା ଖାଇବିନି।
ଘୋଡ଼ା ପିଠା ଖାଇବନି?
ମୁଁ ଖାଇବି, ମୁଁ ଖାଇବି ଘୋଡ଼ା ପିଠା, ମୁଁ ଖାଇବି ଘୋଡ଼ା ପିଠା।
ମୋ ପାଇଁ କରାଯାଉଛି ଘୋଡ଼ା ପିଠା।
ମୋ ପାଇଁ, ମୋ ପାଇଁ।
ଦି ଜଣ ଯାକ ହାତ ଖାଲି ଖଲ ଖଲ କରୁଛନ୍ତି। ହଉ, ଦେଖିବା।
ତୋର କି କହିଲୁ? ତୁଇ ପିଠାଟା କରିବି।
ମୀରା, ତମେ କେମିତି କରିବ ପିଠା?
ମାମା ଯେମିତି।
ଆସିବ?
ମତେ।
ସତେ? ହଉ, ଦେଖିବା। ଆଉ ମାମା ତ ବର୍ତ୍ତମାନ ଚୁଲିରେ ବସେଇଛି।
ତମେ ତ କରିକି ଖାଇଥାନ୍ତ, ମୁଁ କାହିଁ ଆଇଲେ ମତେ କିଏ ଡାକିଲ?
ଆମ ହାତରେ ହବନି, ଆମ ହାତରେ ହବନି।
ଆଉ ମୁଁ ଗୋଟେ କରିବି, ସିଏ କହୁଛି ମୁଁ ଗୋଟେ କରିବି, ଆଉ ସମସ୍ତେ କରିକି ନେଲେ ଏଥିରୁ ଖଣ୍ଡେ ଖଣ୍ଡେ ଖାଇଦିଅ ଖଣ୍ଡେ ଖଣ୍ଡେ।
ଗୋଟେ ତାପରେ ବାବା, ମୁଁ କେମିତି ତିଆରି କରି ଜାଣିଛ? ଏମିତି ଆଣିବି, ଏମିତି, ତାପରେ ଏମିତି ଢାଳିବି, ଏମିତି ଏମିତି କରିବି, ହବ।
ଆଉ କାହିଁ କହୁଛୁ ତୁ ତ ଏକାଥରକେ।
ତମେ କଣ କରିବ?
ତୁ ଗୋଟେ ଶିଖ।
କହିଲି, ତମେ କଣ କରିବ?
ଶିଖେଇଦବ।
ହଳଦିଆ ଲେଖା ଦେଖାଯାଉଛି ଖାଲି।
ହଳଦିଆ ହଳଦୀ କରିଛି ପରା।
ହୁଁ।
କଣ ଏମିତି ଏମିତିଆ କରୁ।
ବୋଉ ବର୍ତ୍ତମାନ ବାହାର କଲାଣି ପଲମରୁ ପିଠା।
ବାବା, ଦେଖିବ ମୁଁ କେମିତି କରିବି।
ଦେଖୁନାହାନ୍ତି।
ଉଠ।
ଓ।
ବାବା, ରହ, ମୁଁ ଦେଖିବ କେମିତି କରିବି।
ନାଇଁ, ତମକୁ ଆସିବନି।
ନାଇଁ ମାମା, ଗୋଟେ ଗୋଟେ, ହଉ ହଉ, ଗୋଟେ ଗୋଟେ। ଦେଖି ଟିକେ ପିଠା ଖାଇବା କେମିତି ଲାଗୁଛି।
ରହ, ମାକୁ ଦେ।
ପିଠା ଏମିତି ହବନି।
ହୋ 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 ହୋ, ଜାଣି ନଥିଲି।
ନା।
ମୋଟା ମାନେ ପତଳା ହେଲେ ଉଠିବନି, ଛିଡ଼ିଯିବ ସବୁ।
ସବୁ ଛିଡ଼ିଯିବ କାହିଁକି?
ବହୁତ ରସ ପରା।
ବହୁତ ରସ।
ଇଏ କଣ ଆରମ୍ଭ କରିଦେଲେ।
ବାରିପଟେ ନେଇକି ଫୋପାଡ଼ି ଦିଅ। ତାଳ ପିଠା କିଏ ଖାଇବ ଆଗ?
ତାଳ ଗଛ ହବ କୃଷ୍ଣା।
କିଏ?
କୃଷ୍ଣା।
କାହିଁକି?
ତା ସେ ତାଳ ଗଛ ଚଢିକି ଆଂ ଆଂ କରିକି ଖାଇ ଦେଇଥିଲେ।
କେତେବେଳେ?
ବୃନ୍ଦାବନ।
ବୃନ୍ଦାବନରେ।
ତାଳ ବନରେ।
ତାଳ ବନରେ ସେ କଣ କରିଥିଲେ? ତାଳ ଖାଇଥିଲେ ଆଉ ଧେନୁକାସୁରଙ୍କୁ ସେଇଠି ମାରିଥିଲେ। ଧେନୁକାସୁର।
ହଁ, ଜନ୍ମାଷ୍ଟମୀ ହବନି?
ହଁ।
ହଁ, ଯୋଉ ତମେ ଯୋଉ ଦିନ ଯୋଉ କହୁଥିଲ ମତେ ତାଳ ଖାଇକି ଏମିତି ଗୋଟେ ତାକୁ ମାଇଲା ଯେ ସେ ଶୋଇ ପଇଲା।
ମହାପ୍ରଭୁ ଗଲେ ତାଳ ଖାଇବାକୁ, ଆଉ ଆସର ଦିନ ଆଇଲେ ତାକୁ ସେଠି ମାରିଛନ୍ତି ଆଉ।
ଏଇଠି ଏବେ କଢା ହେଲା। ମାମା, ଏଥରକ ମୁଁ କରିବି। ହଉ ଲୋ, ମୁଁ ବି।
ତେଲ ଲାଗିବ, ତେଲ ଲାଗିଲେ ଯାଇକି କରାହବ।
ନାଇଁ, ମୁଁ ଏଥର କରିବି।
ଦେ।
ହଁ। ଆଉ ବୋପା ମାଲୋ, ଆଉ ଆସିବନି।
ଆଉ ଆସିବନି।
ତାତି ଯାଉଛି ହାତ। ମାମା, ମୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ।
ଗାଇସ୍, ଆମ ପାଖରେ ବର୍ତ୍ତମାନ ଆସିକି ତାଳ ପିଠା ପହଞ୍ଚିଗଲା, ପୂଜା ହେଇକି ଆସିଲାଣି ହେରି। ଆଉ ଆମ ପାଖରେ ଅଛନ୍ତି କୁନ୍ କୋଏଲ, ମୀରା, ତାପରେ
ସାଙ୍ଗମାନେ, ତାଳ ପିଠା ଖାଇବା ଆମର ଦେଖିବା।
ବର୍ତ୍ତମାନ
ଆମ ଭିଡିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଦବାଇ ଦବାଇ ଦେବେ।
ହଉ, ମୁଁ ତ ଧରିଲି ତାଳ ପିଠା।
ହଁ, ତାହେଲେ ମୁଁ ଟିକେ ଧରିବି।
ମୁଁ ଟେଷ୍ଟ କରୁଛି, ବଢିଆ ବାহ।
ତାଳ ପିଠା, ତାଳ ପିଠା ଭୋଗ ବାବୁ ଭଲ ହେଇଛି।
ହୁଁ।
ଟେଷ୍ଟ।
ତାଳ ପିଠା କି ବାସ୍ନା!
ଏବେ ତାଳ ପିଠା।
କଣ ହେଲା?
ଯେମିତି ମତେ ଲାଗିଲା ହିଁ କୃଷ୍ଣା ତାଙ୍କ ଭିତରୁ ଉଠିକି ପଳେଇ ଆସିଲେ ବାସନାରୁ।
ମାନେ କୃଷ୍ଣା ତାଙ୍କ ଘର ଭିତରୁ ବାହାରିକି ପଳେଇ ଆସିବେ ଆଉ।
ଆମର ପିଠା ଏବେ ସାରିଲେ, ମୁଁ ଏବେ
କଣ?
ଆମ ଥାଳିକୁ ରଖୁନା, ଶେଷ ଜାଗା।
ଆଉ ଆଣିକି ଆସିବ ଯା। ଗାଇସ୍, ବର୍ତ୍ତମାନ ପିଠା ଖାଇବା ଶେଷ କଲୁ ଏଠି। ବହୁତ ବଢିଆ ହେଇଛି, ବହୁତ ଟେଷ୍ଟି।
ଆମ ଭିଡିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନକୁ ଦବାଇ ଦେବେ। କେତେ ଥର କହିଲେ କଣ ତୋର ଦେହଟା ଖରାପ ହେଇଯାଉଛି। ଏରା ହଳଦିଆ ପିଠା ଗୁଡା ଦେଖୁନ, କେମିତି ହଳଦିଆ ପିଠା ହେଲି।
ତାଳ ତ ପାଚିଲା ତା ରସଟା ହେଲା ହଳଦିଆ, ପିଠାଟା ହଳଦିଆ ହବନି ଆଉ କଣ ପିଠାଟା ଧଳା ହବ?
ଆଉ ନହେଲେ କହୁଥିଲ ଧଳା ପିଠା କଣଟା?
ଧଳା ପିଠା ବିରିରେ ହବ ନା, ବିରି ଚାଉଳରେ ଧଳା ପିଠା।
ଓ, ପୁରାପୁରି ଚକୁଳି ପିଠା ଭଳିଆ ହେଇଛି।
ଏ ତ ଚକୁଳି ପିଠା ଆଉ କଣ?
ଧଳା ପିଠା ମତେ ଭଲ ଲାଗୁଛି। ପାପଡ଼ ହେଇଥିବ।
ଗାଇସ୍, ବର୍ତ୍ତମାନ ଶେଷ ହେଲା ଆଜି। ମାନେ ତାଳ ପିଠା ଖାଇବା ପାଇଁ ମାନେ କହିବାକୁ ଗଲେ ପ୍ରାୟ 10-12 ବର୍ଷ ହେଲା ଖିଆ ହେଇନଥିଲା ତାଳ ପିଠା। ଗତକାଲି ମିଳିଥିବା ଲାଗି ଆଜି ସେ ତାଳ ପିଠା କରାଯାଉଛି। ତେଣୁ ସେ ଜିନିଷଟା ଆପଣମାନଙ୍କୁ ସେୟାର କଲି ଆଜି। ତେଣୁ ଦେଖନ୍ତୁ, ଆଗକୁ ଆପଣମାନେ ମଧ୍ୟ ଘରେ କରିକି ଖାଆନ୍ତୁ, ଦେଖି ବହୁତ ଟେଷ୍ଟି ଅଛି। ଆଉ ବିଶେଷ କଥା, ଯଦି କିଏ ବନ୍ଧୁଙ୍କର ଶ୍ୟାମଳ ମୁଣ୍ଡ ଥାଏ, ସେମାନେ ତାଳ ପିଠା ଜମା ଖାଇବେନି, କାହିଁକିନା ମୁଣ୍ଡ ନିଶ୍ଚିତ ବୁଲେଇ ହେବ। ତେଣୁ ସେଇ ଜିନିଷଟି ମନେ ରଖିଥିବେ।